ନମସ୍କାର, ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାର ଛାତରେ ଫାଟ, ରହସ୍ୟରେ ରହିଲା ନିଷିଦ୍ଧ ଭିତର ଗୃହ। ସାହାରପଡ଼ା ବ୍ଲକ ଗୋରାସ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଚେଇବେଡ଼ା ଭନ୍ଦସାହିରେ ଜଳ ସଙ୍କଟ। ମୁନିଗୁଡ଼ା ଦୁର୍ଗମ ଅଞ୍ଚଳର ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା। ଖୋର୍ଦ୍ଧାରେ ଶିକ୍ଷକ ଓ ଅଧ୍ୟାପକଙ୍କ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଖୋର୍ଦ୍ଧାରେ ବ୍ଲକ ସ୍ତରୀୟ କୃଷି ମହୋତ୍ସବ ପାଳିତ ହୋଇଯାଇଛି। ବହୁ ପ୍ରତୀକ୍ଷାର ଅନ୍ତ ପରେ ଖୋଲିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ତାହା ଶେଷ ହୋଇଛି। ରତ୍ନଭଣ୍ଡାରର ଦୁଇଟି ବାହାର ଗୃହ ଯାଞ୍ଚ କରାଯାଇଥିବା ବେଳେ ଭିତର ଗୃହ ଖୋଲି ପାରିନଥିବା ସୂଚନା ମିଳିଛି। ଖୋଲିଥିବା ଗୃହରେ ଭଣ୍ଡାର ଛାତରେ ଫାଟ ସୃଷ୍ଟି ହୋଇଛି। ଏନେଇ ତଡ଼ଉକରଣ ହିମାଂଶୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯାଞ୍ଚ ସମୟରେ ଏଏସ୍ଆଇ କୋର୍ କମିଟି ସଦସ୍ୟ ଆହତ ହୋଇଛନ୍ତି। ମନୋନୀତ ହୋଇଥିବା 17 ଜଣ ସଦସ୍ୟଙ୍କ ମଧ୍ୟରୁ 16 ଜଣ ଭିତରକୁ ପ୍ରବେଶ କରିଥିଲେ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଭଣ୍ଡାର ଗୃହକୁ ପ୍ରବେଶ କରିଥିଲେ। ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦୁଇଟି ବାହାର ଗୃହର ଯାଞ୍ଚ କରିଥିଲେ, କିନ୍ତୁ ନିଷିଦ୍ଧ ଥିବା ଭିତର ଗୃହ ଖୋଲି ପାରିନଥିବା ସୂଚନା ମିଳିଛି। Bureau report, Odisha mobile TV. ସାହାରପଡ଼ାର ଭନ୍ଦସାହିରେ ଘୋର ଜଳ ସଙ୍କଟ ଦେଖିବାକୁ ମିଳିଛି।
ଭନ୍ଦସାହିରେ 10ରୁ 15 ପରିବାର ଥିବାବେଳେ ଗୋଟିଏ ହେଲେ ନଳକୂପ ନଥିବା ଦେଖିବାକୁ ମିଳିଛି। ପୋଖରୀ ପାଣି ହିଁ ଏମାନଙ୍କ ଆବଶ୍ୟକତା ମେଣ୍ଟାଇ ପାରୁଥିବା ବେଳେ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ସରପଞ୍ଚ କିମ୍ବା ବିଡ଼ିଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାଧ୍ୟ ହୋଇ କୁଚେଇବେଡ଼ା ଭନ୍ଦସାହିର ଗ୍ରାମବାସୀ ପୋଖରୀ ପାଣି ଓ ଅନ୍ୟ ଏକ ଗାଁରୁ 1 କିଲୋମିଟର ଦୂରରୁ ପାଣି ସଂଗ୍ରହ କରନ୍ତି। ରାତି ଅନ୍ଧାରରେ ଜଙ୍ଗଲର ଜୀବଜନ୍ତୁଙ୍କର ଭୟ, ଏଣୁ ଗୋଟିଏ ଗୋଟିଏ ଦିନ ଉପାସ ରହି ରାତି କଟାଇଥାନ୍ତି। ପାଣି ପାଇଁ ଏ ଗାଁରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ଗାଁରେ ମୌଳିକ ସୁବିଧା ସାତ ସପନ। ତାହା ସହିତ କର୍ତ୍ତୃପକ୍ଷଙ୍କ ପାଦ କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
କୁଚେଇବେଡ଼ା ବନ୍ଧ ସାହିରେ ଆମର ପାଣିର ଅସୁବିଧା ବହୁତ, ଆଉ ନଳକୂଅ ନାହିଁ। ବନ୍ଧରୁ ଆଣିକି ପାଣି ପିଉଛୁ। ଆଉ ଟିଅଲ ପିଅଲ କି ଆଉ ଏଇ ନଳକୂଅର ଯୋଜନା କିଛି ନାହିଁ। ଏଣୁକରି ଆମେ ବହୁତ ଅସୁବିଧା ଅଛୁ। 10-15ଟା ଘର ଅଛି ଏଠି। ତାପରେ 1 କିଲୋମିଟର ଟିଅଲରୁ ଆଣିକି ପିଉଛୁ। ଏବେ ଏଇ ସମସ୍ତେ ବାହାରିଲୁଣି, ସାଇକେଲ ଲୋଡ଼ କରାହେଇଛି, କଳସୀ ପଡ଼ୁଛି ସବୁ।
ନଦୀର 1 କିଲୋମିଟର ସାନି ମାନେ ଦୂରରେ ପାଣି ଅଛି। ସେ 1 କିଲୋମିଟର ଦୂରରେ ପାଣି ଆଣିକରି ଆମେ ପିଉଛୁ। ଏଇଠି ଯଦି ରାତି ଅଧରେ ଯିଏ ଆସିଲା, ସେ ପାଣି ମାଗିଲେ ଆମେ ଦେଇପାରୁନି। ଆଉ ନହେଲେ ବି ସେ ପାଣି ବନ୍ଧ ପାଣି ଆଣିକରି ଦେଉଛି, ଆଉ ଆମେ ବନ୍ଧ ପାଣି ନି ପିଉଛୁ। ମାନେ ରାତି ଅଧରେ କେଉଁଠି ଆମେ ପାଣି ପିଇବୁ? ମାନେ ପାଣି ବି ପାଇପାରିବନି, ଆଉ ଯିଏ ଆସିଲେ ବି ମାଗିଲେ ବି ଆମେ ଦେଇପାରୁନି।
ଆମର ଏଇ କୁଚେଇବେଡ଼ା ବନ୍ଧ ସାହିରୁ ଟ୍ୟୁବ୍ ପାଣି ନାଇଁନି, କୂଅ ବି ନାଇଁନି। ଏଇ ବନ୍ଧରୁ ପାଣି ଆଣିକିରି ଆମେ ରୋଷେଇ କରୁଛୁ।
ଏ ବିଷୟରେ କାହାକୁ ଜଣେଇଥିଲ?
ଏ ବିଷୟରେ ସରପଞ୍ଚକୁ ବି ଜଣାଇଦେଲି, ଆଉ କାହିଁ ଆସୁନାହିଁ ଆମର ସାହିକୁ ଟ୍ୟୁବ୍। ସେଇ ଉପର ସାହି ନେଇ ଯାଉଛନ୍ତି ଟ୍ୟୁବ୍।
କେତେ ଦିନ ହେଲାଣି ତୁମେ ଏମିତି ଇଏରେ ଅଛ, ଅସୁବିଧାରେ?
ହେଲାନି, ଆମର ଏତେ ବର୍ଷ ନି ହେଇଗଲାନି ଆଉ।
ବନ୍ଧ ସାହିର ଟ୍ୟୁବ୍ ବି ନାହିଁ, ଖାଲି ବନ୍ଧ ପାଣି ପିଇକିରି ରହୁଛି। ଆଉ ଏଇନା ଯେଉଁ ପାଣି କରୁଥିଲା, ସେଇଟା ବି ଶୁଖିଗଲା। ଆମର ବହୁତ ହଇରାଣରେ ଅଛନ୍ତି।
କେଉଁଝରରୁ ରମେଶ ସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ା ଦୁର୍ଗମ ଅଞ୍ଚଳର ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା। ମୁନିଗୁଡ଼ା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ବନପାଳ, ମୁନିଗୁଡ଼ା ବନଖଣ୍ଡ ରେଞ୍ଜର, ପୋଲିସ, ଏସ୍ଡିପିଓ, ବିଡିଓ, ତହସିଲଦାର, ଯନ୍ତ୍ରୀ, ଉପଖଣ୍ଡ ଅଧ୍ୟକ୍ଷଙ୍କୁ ନେଇ ଦୀର୍ଘ 3 ଘଣ୍ଟା ଧରି ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଗୁହାପୁନମ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ସାମ୍ବାଦିକମାନଙ୍କୁ ପ୍ରେସ୍ ୟୁନିୟନ ତରଫରୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ବିଜୟ ପ୍ରସାଦ ବିବରଣୀ ପାଠ କରିଥିଲେ। ଚନ୍ଦ୍ରପୁରର ବିକାଶର ବାଧକ ବିଭିନ୍ନ ଘଟଣାର ଦୃଷ୍ଟାନ୍ତ ଉପସ୍ଥାପନା କରିଥିଲେ। ପ୍ରଶାସନ, ସାମ୍ବାଦିକ ଓ ସାଧାରଣ ଜନତା ମିଳିତ ଭାବେ ଯୋଜନା କଲେ ପ୍ରଗତି ଆହୁରି ଗତିଶୀଳ ହେବ ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ କହିଥିଲେ। କିଛି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ମିଳିଥିଲା। ମୁନିଗୁଡ଼ାରୁ କୁଶବାଣୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି।
ସରକାର ଶିକ୍ଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ଦାବିରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚର ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷକମାନେ ଧାରଣାରେ ବସିଥିଲେ। ସରକାର ଶିକ୍ଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ଦାବିରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚର ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷକମାନେ ମିଳିତ ଭାବରେ +2 ଖାତା ମୂଲ୍ୟାୟନକୁ ବର୍ଜନ କରିଥିଲେ। ଏନେଇ HIT college ସମ୍ମୁଖରେ ଧାରଣା କରିଥିଲେ। ଶିକ୍ଷକମାନଙ୍କର ଦାବିଗୁଡ଼ିକ ହେଲା, 2017 ଅନୁଦାନ ଆଇନକୁ ଉଚ୍ଛେଦ କରିବା, 40, 60, 70% ବ୍ଲକଗ୍ରାଣ୍ଟ ପାଇଥିବା ସ୍କୁଲ ଓ କଲେଜ ପୂର୍ଣ୍ଣ ଅନୁଦାନ, ଆନ୍ଦୋଳନ ସମୟରେ ସ୍ଥଗିତ ଦରମା ଶିକ୍ଷକମାନଙ୍କୁ ପ୍ରଦାନ କରିବା, ଶିକ୍ଷକମାନଙ୍କ ଚାକିରିରେ ବୟସ ସୀମା 60ରୁ 62କୁ ବୃଦ୍ଧି କରିବା, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଲାଗୁ କରିବା ଇତ୍ୟାଦି ଦାବିରେ ଧାରଣାରେ ବସିଥିଲେ ଶିକ୍ଷକମାନେ। Bureau report, Odisha mobile TV.
ଖୋର୍ଦ୍ଧାରେ ବ୍ଲକ ସ୍ତରୀୟ କୃଷି ମହୋତ୍ସବ ପାଳିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଉତ୍ସବରେ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ଜେନା ସଭାପତିତ୍ୱରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କୃଷି ଉପନିର୍ଦ୍ଦେଶକ ସତ୍ୟନାରାୟଣ ମିଶ୍ର, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ସାଂସଦ ଭୁବନେଶ୍ୱର ପ୍ରତିନିଧି, ଟାଙ୍ଗୀ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ବ୍ଲକରେ 26 ଗୋଟି ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିବା ବେଳେ କିଭଳି ଉନ୍ନତମାନର ଚାଷ କରାଯାଇ ଅଧିକ ଲାଭବାନ ହେବେ ଓ ସରକାରୀ ସ୍ତରରେ କୃଷକମାନଙ୍କୁ ରିହାତି ଦରରେ ଯୋଗାଇ ଦିଆଯାଉଥିବା ଚାଷ ଉପକରଣ ସମ୍ବନ୍ଧରେ ପରାମର୍ଶ ଦିଆଯାଇଥିଲା। ରୋଗ, ପୋକ ଓ କୀଟନାଶକମାନଙ୍କଠାରୁ କିଭଳି ଫସଲକୁ ସୁରକ୍ଷିତ କରାଯାଇପାରିବ, ସେ ସମ୍ପର୍କରେ କୃଷି ଅଧିକାରୀ ଚାଷୀମାନଙ୍କୁ କହିଥିଲେ। Bureau report, Odisha mobile TV.
Rayagada ଜିଲ୍ଲାର ରାମନାଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ରାଜ୍ୟ ବିଜେଡି ସମ୍ପାଦକ ସୁଧୀର କୁମାର ଦାସ ଓ ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଡୁଳାଙ୍କ ରାମନାଗୁଡ଼ା ବ୍ଲକ ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ସୁଧୀର ଦାସଙ୍କୁ ତାଙ୍କ ନିଜ ଗ୍ରାମ ଦୁର୍ଗୀଠାରୁ ଏକ ମୋଟର ସାଇକେଲରେ ଶୋଭାଯାତ୍ରାରେ ହଜାର ହଜାର ବିଜେଡି ସମର୍ଥକଙ୍କ ଦ୍ୱାରା ଏହି ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଯାଇଥିଲା।
ବିଶେଷ କରିକି ରାୟଗଡ଼ା ଜିଲ୍ଲାରେ କିଭଳି ଭାବେ ବିଜୁ ଜନତା ଦଳ ସଂଗଠିତ ହୋଇ ଆଗାମୀ ନିର୍ବାଚନରେ ଆମେ ତିନୋଟି ବିଧାନସଭା ଓ ଲୋକସଭା ଆସନ ଜିଣିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିବୁ। ଲୋକଙ୍କର କିଭଳି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରଗତିର ବାର୍ତ୍ତା, ବିକାଶର ବାର୍ତ୍ତା ସାରା ରାଜ୍ୟରେ ଚାଲିଛି, ଆମ ଜିଲ୍ଲାରେ ବି ସେଇ ବିକାଶର ସୁଫଳ ଆମର ଗରିବ ଜନସାଧାରଣଙ୍କୁ ମିଳିବ। ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ସଂଗଠିତ ହୋଇ ଆଗାମୀ ନିର୍ବାଚନରେ ଆମେ କିଭଳି ଭାବେ ତିନୋଟି ଯାକ ଆସନ ହାସଲ କରିବୁ, ସେଥିପ୍ରତି ଆମେ ଚେଷ୍ଟା କରିବୁ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାର ଛାତରେ ଫାଟ, ରହସ୍ୟରେ ରହିଲା ନିଷିଦ୍ଧ ଭିତର ଗୃହ। ସାହାରପଡ଼ା ବ୍ଲକ ଗୋରାସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଚେଇବେଡ଼ା ବନ୍ଧସାହିରେ ଜଳ ସଙ୍କଟ। ମୁନିଗୁଡ଼ା ଦୁର୍ଗମ ଅଞ୍ଚଳର ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା। ଖୋର୍ଦ୍ଧାରେ ଶିକ୍ଷକ ଓ ଅଧ୍ୟାପକଙ୍କ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଖୋର୍ଦ୍ଧାରେ ବ୍ଲକ ସ୍ତରୀୟ କୃଷି ମହୋତ୍ସବ ପାଳିତ ହୋଇଯାଇଛି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।